ଓଡ଼ିଆ ଫିଲ୍ମରେ ଅଭିନୟ କରିବେ ପାଣ୍ଡିଆନ। ସ୍ୱତନ୍ତ୍ର ଚରିତ୍ରରେ ନଜର ଆସିବେ ଭୈରବ ଭି କାର୍ତ୍ତିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ସାରା ଦେଶ ଦେଖିବ ନୂଆ ଫିଲ୍ମ। ନିର୍ବାଚନ ସରିଗଲା, ବିଜେଡି ହାରିଗଲା, ଆଉ ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ। ପ୍ରତିଦିନ ଶହ ଶହ ଫଟୋ ଛାଡୁଥିବା ଭିକେ ପାଣ୍ଡିଆନ ଅବସର ନେବା ନେଇ ଘୋଷଣା କଲେ। ହେଲେ ଏହି ଘୋଷଣାକୁ ଧର୍ମକୁ ଆଖି ଠାରେ ବୋଲି କୁହାଯାଉଛି। ନିଜକୁ ଦୂରେଇ ରଖିଥିଲେ ବି ରାଜ୍ୟ ରାଜନୀତିରୁ ନିଜକୁ ପ୍ରାସଙ୍ଗିକ କରି ରଖିଛନ୍ତି ପାଣ୍ଡିଆନ। ଏହା ତାଙ୍କ ଅନିଚ୍ଛାର ମାତ୍ର ପ୍ରାସଙ୍ଗିକ। ଆହୁରି ଏକ ବିଷୟ ତାଙ୍କ ବିଷୟରେ ଜାଣିବା ନେଇ ଉତ୍ସୁକତା ଭରିଦେଉଛି। କଞ୍ଚା ଲଙ୍କା ଆପ୍ଲିକେସନରେ ଏକ ସିରିଜରେ ଆସିବାକୁ ଯାଉଛି। ଏହି ସିରିଜର ପ୍ରଥମ ପୋଷ୍ଟର ବିଭୁ ରଥ ଫେସବୁକ୍ ଜରିଆରେ ସାର୍ବଜନୀନ କରାଯାଇଛି, ଯାହାର ନାମ ରହିଛି ସଚିବ the man in a hurry। ପ୍ରଚ୍ଛଦ ପଟରେ ରହିଛି 2025 ଲେଖା। ତେଣୁ ଓଡ଼ିଶା ରାଜନୀତି ଉପରେ ହେବାକୁ ଥିବା ଏହି ଥ୍ରିଲର ପାଣ୍ଡିଆନଙ୍କ ଉପରେ ବୋଲି ସମସ୍ତେ ପ୍ରାୟ ସ୍ଥିର ନିଶ୍ଚିତ। ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେପି ସରକାର। ଭିକେ ପାଣ୍ଡିଆନ ଘୋଷଣା ଅନୁସାରେ ସନ୍ନ୍ୟାସ ନେଇଛନ୍ତି। ଦଳରେ ମଧ୍ୟ ତାଙ୍କ ପ୍ରତି ପ୍ରତିକ୍ରିୟା ରହିଛି। ଏକାକୀ ସେ ବାହାରକୁ ଆସିବାକୁ ଚାହୁଁନାହାନ୍ତି। ତେଣୁ ତାଙ୍କୁ କେନ୍ଦ୍ର କରି ହୋଇଥିବା ସିନେମାରେ କେହି ଆପତ୍ତି କରିବେ ନାହିଁ। ତେଣୁ ସିନେମା ତଥା ୱେବ୍ ସିରିଜର ରୂପରେଖାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭିକେ ପାଣ୍ଡିଆନ ନିଶ୍ଚିତ ୱେବ୍ ସିରିଜର ଭିଲିଆନ, ଏଥିରେ କିଛି ସନ୍ଦେହ ନାହିଁ। ହେଲେ ସିନେମାରେ କାହାକୁ ହିରୋ କରାଯାଇଛି, ତାହା ଦେଖିବାକୁ ବାକି ରହିଲା। ତେବେ ଫିଲ୍ମକୁ ନେଇ ସଭିଙ୍କ ମନରେ ଆଗ୍ରହ ଦେଖିବାକୁ ମିଳୁଛି, କାରଣ 24 ବର୍ଷ ଧରି ସର୍ବସର୍ବା ଥିବା ପାଣ୍ଡିଆନଙ୍କୁ କେଉଁଭଳି ଚରିତ୍ରରେ ଦେଖିବାକୁ ମିଳୁଛି। ଓଡ଼ିଶାର ଅନେକ ବିକାଶମୂଳକ କାମକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଫିଲ୍ମ ରିଲିଜ୍ ପରେ ପୁରା ସତ ପଦାକୁ ଆସିବ ଯେ ପାଣ୍ଡିଆନଙ୍କୁ କେଉଁଭଳି ଭାବେ ଚିତ୍ରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିଭାଇକ୍ ଓଡ଼ିଆ।